ତ ଶୁଭ ସକାଳ ସହିତ ଆଜି ହେଉଛି 21 ଅଗଷ୍ଟ ବୁଧବାର। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ନେଇକି ଆସିଛି। ପପୁ ପମ୍ପମ୍ ନ୍ୟୁଜ୍ ପାଖରୁ ଆରମ୍ଭ କରିକି ବଲିଉଡ଼ରୁ କେବେ ଫେରିବେ ଅନୁଭବ, ଆଉ ଆପଣଙ୍କ ପାଖରେ ଯଦି ଗୋଟେ ହିଁ ଅଛି ରାସନ କାର୍ଡ଼, ତାହେଲେ ସବୁଆଡ଼େ ଆପଣ ସେଇ ରାସନ କାର୍ଡ଼ ୟୁଜ୍ କରିପାରିବେ। ବହୁତ କିଛି ଖବର ଅଛି, ପୁରା ଇଣ୍ଟରେଷ୍ଟିଂ ଖବର କଥା ଦେଉଛି, ବହୁତ ବଢ଼ିଆ ବଢ଼ିଆ ଖବର ଅଛି, ଆପଣଙ୍କୁ ମଜା ଲାଗିବ। ତ ଡେରି ନକରି ଆମେ ଚାଲନ୍ତୁ ଫାଷ୍ଟ ଖବରରୁ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ଆରମ୍ଭ କରିବା। ତ ପ୍ରଥମ ଖବର ଆସୁଛି, ଗୋଲାପ ଧରି ଫଟୋ ଉଠାଇଲି, ଦୌଡ଼ି କିଏ ଧରେଇଦେଲା କେଜାଣି, ପୋଷ୍ଟର ବିବାଦରେ ଦୂତୀଙ୍କୁ କ୍ଷମା ମାଗିଲେ ପପୁ ପମ୍ପମ୍। ତ ଦୌଡ଼ରାଣୀ ଦୂତି ଚାନ୍ଦକୁ କ୍ଷମା ମାଗିଲେ ପପୁ ପମ୍ପମ୍। ବିବାଦୀୟ ପୋଷ୍ଟରକୁ ନେଇ ଦୂତି ଓ ପପୁ ପମ୍ପମ୍ ମଧ୍ୟରେ ବିବାଦ ଆରମ୍ଭ ହୋଇଲା, ଆଉ କ୍ଷମା ମାଗିବା ସହ ଏହି ବିବାଦର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପପୁ। ଅଡ଼ିଓ କ୍ଲିପ୍କୁ ନେଇ ନିଜର ଭୁଲ ସ୍ୱୀକାର କରିବା ସହ ରାଗି କେମିତି କହିଦେଇଛି ବୋଲି ସେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କହିଛନ୍ତି ପପୁ। ଏପରିକି ଦୂତି ଓ ମୋ ମଧ୍ୟରେ ଲଢ଼େଇ କରି କିଛି ଲୋକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପପୁ। ତ ଏବେ ସେଇ କଳ୍ପନା ଜଳ୍ପନାର ଅନ୍ତ ହେଇଛି ଆଉ ଲଢ଼େଇର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଚାଲନ୍ତୁ ଦ୍ୱିତୀୟ ଖବରକୁ ନଜର ପକାଇବା। ଘର ମଠ ମନ୍ଦିର ମୁକ୍ତ ହେଲା ଶ୍ରୀମନ୍ଦିର ମେଘନାଦ ପାଚେରୀ, ହଟିଲା ଜବରଦଖଲ, ବେଆଇନ କୋଠାବାଡ଼ିରେ ଚାଲିଲା ବୁଲଡୋଜର। ମୁକ୍ତ ହେଲା ମୋ ଶ୍ରୀମନ୍ଦିର ମେଘନାଦ ପାଚେରୀ। ପାଚେରୀକୁ ଲାଗି ରହିଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରିଛି ପୁରୀ ପ୍ରଶାସନ। ଆଉ ପ୍ରତ୍ନତତ୍ତ୍ୱ ବିଭାଗ ସୁପାରିଶ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ଧରି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ଭିତରେ ବଡ଼ ଧରଣର ପ୍ରତିବାଦ ହୋଇନଥିଲେ ବି ଆଗକୁ କ'ଣ ହେବ ତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜବରଦଖଲ ଉଚ୍ଛେଦ କରିବାକୁ ବିପି ଦାସ କମିଶନର କରିଥିବା ସୁପାରିଶ ଅନୁମୋଦନ ଦେଲେ ରାଜ୍ୟ କ୍ୟାବିନେଟ୍। ତ ଯାହା ବି ହେଉ, ଶ୍ରୀମନ୍ଦିର ଏବେ ମୁକ୍ତ। ତ ତୃତୀୟ ଖବର ସବୁଠୁ ବହୁତ ଜବରଦସ୍ତ ଖବର, ଫେସବୁକ୍ରେ ଲିଙ୍କ ହେବ ଆଧାର କାର୍ଡ଼, ସୋସିଆଲ ସାଇଟ୍ରୁ ସଫା ହେବ ଫେକ୍ ଆଇଡି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, WhatsApp ଭଳି ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକରେ ଆଧାର ସହିତ ସଂଯୋଗ ହୋଇପାରେ। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରିଥାଏ, କିନ୍ତୁ ଏଇଭଳି କିଛି ଖବର ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଦିନକୁ ଦିନ ସୋସିଆଲ ସାଇଟ୍ରେ ବ୍ୟବହାର ଯେତିକି ବୃଦ୍ଧି ପାଉଛି, ସୋସିଆଲ ସାଇଟ୍ରେ ବହୁତ ଲୋକ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଥିବାକୁ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନଜର ରଖି ତାମିଲନାଡ଼ୁ ସରକାର ସୋସିଆଲ ମିଡ଼ିଆରେ ବେନିୟମ କାମକୁ ରୋକିବା ପାଇଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦିରେ ଆଧାର କାର୍ଡ଼ ସଂଯୋଗ କରିବାକୁ ଦାବି କରିବା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତ ଆପଣ ତଳେ କମେଣ୍ଟ କରିବେ, ଏସବୁ ଉପରେ ଆଧାର କାର୍ଡ଼ ଦରକାର କି ଦରକାର ନୁହଁ। ତ ଚତୁର୍ଥ ଖବରକୁ ନଜର ପକାଇବା। ଚତୁର୍ଥ ଖବର ହେଉଛି, କହ୍ନେୟାର ସମର୍ଥନ ସ୍ୱର ଦେଲେ ଚର୍ଚ୍ଚିତ ବିଜେପି ସାଂସଦ ପତ୍ନୀ। ସାଂସଦଙ୍କ ପତ୍ନୀ କହିଲେ, ଦେଶଦ୍ରୋହୀ ନାରା ବେଳେ ଜେଏନ୍ୟୁରେ ଉପସ୍ଥିତ ନଥିଲେ କହ୍ନେୟା, ଛାତ୍ର ନେତା ହୋଇଥିବାରୁ କରାଯାଇଥିଲା ଗିରଫ। କହ୍ନେୟା କୁମାର ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲେ। ଜେଏନ୍ୟୁରୁ ଦେଶଦ୍ରୋହ ନାରା ଦେଉଥିବା ଅଭିଯୋଗରେ ଗିରଫ ହୋଇଥିବା ବହୁ ଚର୍ଚ୍ଚିତ ଛାତ୍ର ନେତା ଏବେ ପୁଣି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏଥର କିନ୍ତୁ କହ୍ନେୟାକୁ ନେଇ ବିରୋଧର ସ୍ୱର ନୁହଁ, ବରଂ ତାଙ୍କ ସମର୍ଥନ ସ୍ୱର ଉଠିଛି। ଆଉ ଜଣେ ସ୍ୱର ଉଠାଇଛନ୍ତି, ସେ ହେଉଛନ୍ତି ବିଜେପି ସାଂସଦ ପତ୍ନୀ କହ୍ନେୟାଙ୍କ ସମର୍ଥନରେ ପ୍ରତିକ୍ରିୟା ରଖିଛନ୍ତି। ତ ଦେଖାଯାଉ ଏ ଘଟଣା କେବେ ଅନ୍ତ ଘଟୁଛି। ତ 5 ନମ୍ବର ଖବର ବହୁତ ବଢ଼ିଆ ଖବର। ଅନ୍ତରୀକ୍ଷରେ ଭାରତର ବଡ଼ ସଫଳତା, କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ, ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତ ଏଇଟା ଭାରତ ପାଇଁ ବହୁତ ବଡ଼ କଥା। ଅନ୍ତରୀକ୍ଷରେ ଭାରତର ବଡ଼ ସଫଳତା ପାଇଛି। ଆପଣ ଜାଣିଥିବେ ଚନ୍ଦ୍ରଯାନ 2, ଯେଉଁଟାକି ଆମ ଭାରତ ପକ୍ଷରୁ ସବୁଠୁ କମ୍ ଖର୍ଚ୍ଚରେ ଛଡ଼ାଯାଇଥିଲା ମହାକାଶକୁ, ଚନ୍ଦ୍ରଯାନ 2 ନାମରେ ନାମିତ କରି, ଆଉ ସେଟା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ସେପ୍ଟେମ୍ବର 7ରେ। ସେ ଏବେ ଚନ୍ଦ୍ରକକ୍ଷରେ ଅଲରେଡ଼ି ପ୍ରବେଶ କରିସାରିଛି। ତ 6 ନମ୍ବର ଖବର ହେଉଛି, ମାନିଲେନି ସରକାରୀ ନିୟମ, ବିନା ୟୁନିଫର୍ମରେ ସ୍କୁଲ ଆସି ଶିକ୍ଷକ ହେଲେ ହଟହଟା, ଜିନ୍ ପିନ୍ଧା ସରକାରଙ୍କ ଦରମା ବନ୍ଦ କଲେ ବିଇଓ। ଆପଣ ଯଦି ଅଧିକା ଜାଣିବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓକୁ କ୍ଲିକ୍ କରିକି ଆପଣ ଜାଣିପାରିବେ, ଯେଉଁଟାକି କନକ ନ୍ୟୁଜ୍ ସ୍ପେଶାଲ ବୁଲେଟିନ୍। ତ ସପ୍ତମ ଖବରକୁ ନଜର ପକାଇବା। ସପ୍ତମ ଖବର ହେଉଛି, ଅନୁଗୁଳ ଆତୁର ନିବେଦନ, କିଡ଼ନୀ କଷ୍ଟ ଦୂର କରିବାକୁ ସରକାରଙ୍କ ଗୋବର୍ଦ୍ଧନଙ୍କ ଗୁହାରି, କେବେ କର୍ଣ୍ଣପାତ କରିବେ ସରକାର? ତ ଗରିବ ହେବା କ'ଣ ପାପ? ଗରିବ ଘରେ ଜନ୍ମ ହେବା କ'ଣ ଭୁଲ? ଦୁଃଖ କ'ଣ କେବଳ ଗରିବର ପିଛା ଛାଡ଼ିବ ବୋଲି ପଣ କରିଛି ନା ଗରିବୀ ଯେଉଁଠି ଦୁଃଖ ସେଇଠି ରହିବ ବୋଲି ନିୟମ ହୋଇଛି? ଗରିବକୁ ନିଜ ପିଠିରେ ନାଉ କରି ଭାଗ୍ୟ ଭଗବାନଙ୍କୁ ଦୋଷ ଦେଉଛନ୍ତି ଅନୁଗୁଳର ଗୋବର୍ଦ୍ଧନ ନାୟକ। ତ ଦିନ ଥିଲା ପୁରା ପରିବାରର ବୋଝ ପିଠିରେ ଲଦିଥିଲେ। ବାପା ଆରପାରିକୁ ଚାଲିବା ପରେ ବୁଢ଼ୀ ମା ଆଉ ଭଉଣୀର ଭାର ବୋହି ଦାରିଦ୍ରତାକୁ ବେଖାତିର କରି ଆଗକୁ ଦୌଡ଼ୁଥିଲେ ଅନୁଗୁଳର ବଡ଼କେରା ପଞ୍ଚାୟତ ପାଞ୍ଚିଆ ସାହିର ଗୋବର୍ଦ୍ଧନ ନାୟକ। ହେଲେ ଗୋବର୍ଦ୍ଧନଙ୍କର ସେ ସୁଖର ଦୌଡ଼ରେ ଧୀରେ ଧୀରେ ଧିମେଇଗଲା। ତାଙ୍କ ପାଦ ଫୁଲିଲା ଆଉ ପେଟ ସହ ମଧ୍ୟ ଫୁଲିବାକୁ ଆରମ୍ଭ ହେଲା ପେଟ ମୁହଁ। ପ୍ରାଥମିକ ଚିକିତ୍ସାରେ ଗୋବର୍ଦ୍ଧନଙ୍କ ଦୁଇଟି କିଡ଼ନୀ ଖରାପ ହୋଇଥିବାର ଜଣାପଡ଼ିଛି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ରୋଗ ମାଡ଼ି ବସିବା ପରେ ପରିବାର ଅଣ୍ଟା ଭାଙ୍ଗିଗଲା। ମା ଭଉଣୀଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯାଇଛି, ଆପଣ ଯଦି ଦେଖିବାକୁ ପଡ଼ିଥିଲେ। ତେଣୁ ଭାଗ୍ୟକୁ ଆଦରି ରହିଛନ୍ତି ଆଉ ଘରେ ହାତ ଗୋଡ଼ ବାନ୍ଧି ରହିଛନ୍ତି ଗୋବର୍ଦ୍ଧନ। ତ ଦେଖାଯାଉ ତାଙ୍କ ଖବର କେବେ ସରକାର ଶୁଣୁଛି। ତ 8 ନମ୍ବର ଖବରକୁ ନଜର ପକାଇବା। 8 ନମ୍ବର ଖବର ହେଉଛି, ସ୍ୱପ୍ନ ସାକାର କରିଛନ୍ତି ସନ୍ଦୀପ, ବେସାହାରା ପାଇଁ ସାହାରା ପାଲଟିଛନ୍ତି। ପର ପିଲାଙ୍କ ଭବିଷ୍ୟତ ପାଇଁ ଘର ଘର ବୁଲି ବହି ସାଉଁଟୁଛନ୍ତି। ତ ବହି ବିନା ବିଦ୍ୟା ଅଧୁରା, ଆଉ ଏଇ ବହି ମଣିଷକୁ ଜାଣିଥିବେ ଆପଣ ସାର୍ଥକ କରିଥାଏ। କାରଣ ବହି କିଣିବାକୁ ସେମାନେ ତ ଆଜି ବି ବହୁତ ଗରିବ ମେଧାବୀ ଛାତ୍ରୀ ଅଛନ୍ତି, ଯାହାଙ୍କୁ ବହି କିଣିବା ପାଇଁ ଏବେ ବି ସାମର୍ଥ୍ୟ ନୁହନ୍ତି, ଯାହାଫଳରେ ସେମାନଙ୍କ ଆଶା ଆକାଂକ୍ଷାରେ ଲାଗିଯାଏ ଅଙ୍କୁଶ। ତ ଗରିବ ପିଲାଙ୍କୁ ପୁସ୍ତକ ଦେବା ପାଇଁ ଘର ଘର ବୁଲି ସାଉଁଟୁଛନ୍ତି ଏଇ ବ୍ୟକ୍ତି। ତ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ଗରିବ ପିଲା ସହିତ ସାହାରା ସାଜି ଆଗକୁ ଆସିଥିବା ଜଣେ ବ୍ୟକ୍ତି ହେଉଛନ୍ତି ଚଣ୍ଡିଗଡ଼ର ସନ୍ଦୀପ କୁମାର। ଆର୍ଥିକ ଅଭାବ ଅନଟନରେ ପୁସ୍ତକ କିଣି ନପାରୁଥିବା ପିଲାଙ୍କ ପାଇଁ ସନ୍ଦୀପ ଗତ 2 ବର୍ଷ ତଳେ ଓପନ୍ I ଫାଉଣ୍ଡେସନର ଅଭିଯାନ କରିଲେ। ତେବେ ନିରନ୍ତର ପ୍ରୟାସରେ ସନ୍ଦୀପ ଗତ 2 ବର୍ଷ ଧରି ବେସାରା ପିଲାଙ୍କ ପାଇଁ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ବହି ବୁଲି ବୁଲି ସାଉଁଟିଛନ୍ତି ସନ୍ଦୀପ। ଆଉ ସେଥିରେ ଉପକୃତ ହୋଇସାରିଲେଣି 4000 ଉର୍ଦ୍ଧ୍ୱରୁ 4000ରୁ ଅଧିକ ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, 200 ବେସାହାରା ପିଲାଙ୍କ ସାହାରା ପାଲଟି ନିଜ ସଂଗଠନ ସେମାନଙ୍କ ଭବିଷ୍ୟତକୁ ଗଢ଼ି ତୋଳୁଛନ୍ତି ସନ୍ଦୀପ, ଯାହା ନେଇ ଏବେ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତ ବହୁତ ବଢ଼ିଆ ଖବର। ତ ଦଶମ ଖବରକୁ ନଜର ପକାଇବା। ଦଶମ ଖବର ହେଉଛି, ଗୋଟିଏ ଦେଶ ଗୋଟେ ରାସନ କାର୍ଡ଼, ଏଣିକି ଗାଁ ଛାଡ଼ିଲେ ଆଉ ରହିବନି ରାସନ ଚିନ୍ତା। ତ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଆସନ୍ତା 1 ତାରିଖରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, One Nation One Ration Card ବ୍ୟବସ୍ଥା। ଅର୍ଥାତ୍ ଆପଣ କୌଣସି ବି ସ୍ଥାନରେ ଥିଲେ ରାସନ କାର୍ଡ଼ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ଆପଣଙ୍କୁ କେବଳ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆସନ୍ତା 2020 ଜୁଲାଇ ସୁଦ୍ଧା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରଖିଛି ସରକାର। ତ ଏଇଟା ବହୁତ ବଢ଼ିଆ ଖବର ହେଲା। ତ 11 ନମ୍ବର ଖବରକୁ ନଜର ପକାଇବା। ଫେରିବେ ପରଦାକୁ ଅନୁଭବ ମହାନ୍ତି, ରାଜନୀତି କ୍ୟାରିୟର ବ୍ୟବସ୍ଥା, ରାଜନୀତି କ୍ୟାରିୟରରେ ବ୍ୟସ୍ତ ଥିବା କଥା ଅନୁଭବ କହିଲେ। ତ ଚଳଚ୍ଚିତ୍ର ଜଗତକୁ ଫେରିବେ କି ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି? ଦୀର୍ଘ ଦିନରୁ ନିଜର ରାଜନୀତି କ୍ୟାରିୟର ପାଇଁ ବ୍ୟସ୍ତ ରହୁଥିବା ଅନୁଭବ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଛନ୍ତି। ନିଜର ଆକ୍ଟ ଅନୁଭବ ନାମକ ଏକ ଅନଲାଇନ୍ ସାକ୍ଷାତକାରରେ ଅନୁଭବ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀ ଚାହିଁବେ, ତେଣୁ ସେ ତାହେଲେ ଫିଲ୍ମ ଜଗତକୁ ସେ ଫେରିବେ। ସେ ଫିଲ୍ମ କରିବେ କି ନ କରିବେ, ଭୋଟର ଉପରେ ନିର୍ଭର କରେ। ତେବେ କେନ୍ଦ୍ରାପଡ଼ାବାସୀ ଯଦି କହିବେ ଫିଲ୍ମ କରିବି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବ ବୋଲି କହିଛନ୍ତି ଅନୁଭବ। ତ 12 ନମ୍ବର ଖବରକୁ ନଜର ପକାଇବା। ଜିଏମ୍ ବିଶ୍ୱବିଦ୍ୟାଳୟ, ଆପଣ ଜାଣିଥିବେ ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଭିନବ ପଦକ୍ଷେପ। କଲେଜର ଖୋଲିବ 24 ଘଣ୍ଟିଆ ଲାଇବ୍ରେରୀ, ଫ୍ରି ସମୟରେ କାମ କରି ପାଉଣା ପାଇବେ ଛାତ୍ରଛାତ୍ରୀ। ସମ୍ବଲପୁର ଜିଏମ୍ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ପାଠପଢ଼ା ସାଙ୍ଗକୁ କଲେଜ ଲାଇବ୍ରେରୀରେ କାମ କରି ଅର୍ଥ ରୋଜଗାର କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହୋଇଯାଇଛି ଜିଏମ୍ ବିଶ୍ୱବିଦ୍ୟାଳୟ ଏକ ଅଭିନବ ପଦକ୍ଷେପ। ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନାଁକୁ ନେଇ ଯେତେ ଗର୍ବିତ, ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚିତ। ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଯୋଜନା ଅନୁସାରେ ବିଶ୍ୱବିଦ୍ୟାଳୟ 24 ଘଣ୍ଟା ଲାଇବ୍ରେରୀ ଖୋଲା ହେବ। ଏଥିରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯିବ। କେବଳ ଅଫିସରେ କର୍ମଚାରୀ କାମ କରୁଥିଲା ବେଳେ ବାକି ସମୟରେ ଛାତ୍ରଛାତ୍ରୀମାନେ ନିୟୋଜିତ ହୋଇ କିଛି ପାର୍ଟ ଟାଇମ୍ ଜବ୍ କରିପାରିବେ। ତ 13 ନମ୍ବର ଖବରକୁ ନଜର ପକାଇବା। 13 ନମ୍ବର ଖବର ହେଉଛି, ଓଡ଼ିଶାକୁ ଫନି ସହାୟତା ଦେଲେ କେନ୍ଦ୍ର ସରକାର। ବାତ୍ୟା ପରବର୍ତ୍ତୀ ଥଇଥାନ ପାଇଁ 3338 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ତ ଓଡ଼ିଶାକୁ ମିଳିବ ଫନି ସହାୟତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ଜାତୀୟ ବିପର୍ଯ୍ୟୟ ପାଣ୍ଠି ଏନ୍ଡିଆର୍ଏଫ୍କୁ ରୁ ଫନିର ପୁନରୁଦ୍ଧାର ପାଇଁ ଓଡ଼ିଶାର 3338.22 କୋଟି ଟଙ୍କା ସହାୟତା ମିଳିବ ବୋଲି ନିଷ୍ପତ୍ତି କରାଯାଇଛି। ଏଥିସହ ବୈଠକରେ ମରୁଡ଼ି ପ୍ରପୀଡ଼ିତ ପାଇଁ କର୍ଣ୍ଣାଟକକୁ 1029.39 କୋଟି ଆଉ ହିମାଚଳ ପ୍ରଦେଶକୁ ବର୍ଷା ବିପାତ ଲାଗି 64.49 କୋଟି ଟଙ୍କା ପ୍ରଦାନ କରିବେ ବୋଲି ସେ ଘୋଷଣା କରିଛନ୍ତି। ତ ନମ୍ବର 14 ଖବରକୁ ଆମେ ନଜର ପକାଇବା। ନମ୍ବର 14 ଖବର ହେଉଛି, ମୁଖ୍ୟମନ୍ତ୍ରୀ ଭଣଜାକୁ ବାନ୍ଧିଲା ଇଡି। ବ୍ୟାଙ୍କ ଠକେଇ ଅଭିଯୋଗରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭଣଜା ରତୁଲ ପୁରୀ ଗିରଫ। ବ୍ୟାଙ୍କ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀଙ୍କୁ ଗିରଫ କରାଯାଇଛି। ଆଜି ସକାଳ ପ୍ରତ୍ୟାବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଇଡି ତାଙ୍କୁ ଗିରଫ କରିଛି। ଏହି ମାମଲାରେ ସିବିଆଇ ଗତ ଶନିବାର ଦିନ ମାମଲା ରୁଜୁ କରିଥିଲା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 354.51 କୋଟି ଟଙ୍କାର ଠକେଇ କରିଥିବାର ଅଭିଯୋଗ ମିଳିଛି। ତ ସାଂସଦ ବି ସାଂସଦର ରିଲେସନ୍ ମାନେ ଚୋରି କରିବା ଆରମ୍ଭ କଲେ। ତ 15 ନମ୍ବର ଖବରକୁ ନଜର ପକାଇବା। ଭୁବନେଶ୍ୱର ଗାନ୍ଧୀ କଲେଜରେ ଛାତ୍ରଙ୍କ ମାଡ଼ ଘଟଣାରେ ହଷ୍ଟେଲ ୱାର୍ଡେନ୍ ଗିରଫ ହୋଇଛନ୍ତି। ବିଶ୍ୱରଞ୍ଜନ ରଣାକୁ ବାନ୍ଧିଲା ଖଣ୍ଡଗିରି ପୁଲିସ। ଛାତ୍ରଛାତ୍ରୀ ରହୁଥିବା ଦୁଇ ଜଣ ଅନ୍ତେବାସୀଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଘଟଣାର ହଷ୍ଟେଲ ୱାର୍ଡେନ୍ ଗିରଫ ହୋଇଛନ୍ତି। ହଷ୍ଟେଲ ୱାର୍ଡେନ୍ ବିଶ୍ୱରଞ୍ଜନ ରଣାକୁ ଆଜି ଗିରଫ କରିଛି ଖଣ୍ଡଗିରି ପୁଲିସ। ଗତକାଲି ଭୁବନେଶ୍ୱର ଗାନ୍ଧୀ +2 +3 କଲେଜ ଛାତ୍ରାବାସୀମାନଙ୍କୁ ଅନ୍ତେବାସୀ ହଷ୍ଟେଲ ୱାର୍ଡେନ୍ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ଆପଣ ମଧ୍ୟ ସେ ଭିଡ଼ିଓ ଦେଖିଥିବେ। ଏକ ବାଡ଼ି ଧରି ଦୁଇ ଜଣ ଛାତ୍ରକୁ ଗୋରୁ ଗାଈ ଭଳି ପିଟୁଥିଲେ ୱାର୍ଡେନ୍। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପିଲାମାନଙ୍କୁ ହଷ୍ଟେଲ ରଖି ଏଇଭଳି ଅଭିମାନକୁ, ଏଇଭଳି ଘଟଣାକୁ ବିଶେଷ ଭାବେ ବିଚଳିତ କରିବ ଏବଂ ଦୁଇ ଛାତ୍ର ପରିବାର ସହ ୱାର୍ଡେନର ସମ୍ପର୍କ ଥିବାରୁ ସେ ଏଭଳି କରିଥାଇପାରନ୍ତି ବୋଲି ସଫାଇ ଦେଇଥିଲେ କଲେଜ ଅଧ୍ୟକ୍ଷ। ତ ଦେଖିପାରିଲେ ସୋସିଆଲ ମିଡ଼ିଆର ପାୱାର କେତେ। ତ 16 ନମ୍ବର ଖବରକୁ ନଜର ପକାଇବା। 16 ନମ୍ବର ଖବର ଆସୁଛି, ରାଜ୍ୟ କଂଗ୍ରେସର ସମସ୍ତ ନେତାଙ୍କୁ ଦିଲ୍ଲୀରୁ ଆସିଲା ଡାକରା। ଆସନ୍ତା 22ରେ ଦିଲ୍ଲୀରେ ବସିବ ବଡ଼ ବୈଠକ। କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ ଡାକରା ହେଇଛି। ତ ରାଜ୍ୟ କଂଗ୍ରେସର ସମସ୍ତ ନେତାଙ୍କୁ ସେ ଦିଲ୍ଲୀ ଡାକରା କରିଛନ୍ତି। ଆସନ୍ତା 22 ତାରିଖରେ ଦିଲ୍ଲୀରେ କଂଗ୍ରେସ ଏକ ବଡ଼ ବୈଠକ ବସିବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେବେ। ତ ଚାଲନ୍ତୁ, 18 ନମ୍ବର ଖବରକୁ ଆମେ ନଜର ପକାଇବା। 18 ନମ୍ବର ଖବର ହେଉଛି, ରାଜଧାନୀ ଜଗିବେ ଦବଙ୍ଗ ଅଫିସର, ବେପରୁଆ ଗାଡ଼ି ଚାଳକ ଭାବେ ଏବେ ନଜର ରଖିବେ ଲେଡି ଆଇପିଏସ୍ ଅଫିସର ସାଗରିକା ନାଥ। ଖୁବ୍ ଶୀଘ୍ର ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ ଯୋଗ ଦେବାକୁ ଯାଉଛନ୍ତି ଆଇପିଏସ୍ ସାଗରିକା ନାଥ। ବେନିୟମ ଭାବେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଏବେ ସେ ନଜର ରଖିବେ। ବିଶେଷ କରି ରୋଡ଼ ରୋମିଓ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାରେ ଥିଲେ ଏହି lady IPS officer. Koraput Jaipur SDPO ଭାବେ କାର୍ଯ୍ୟ କରୁଥିବା ସାଗରିକା କାମକୁ ନେଇ ଅଞ୍ଚଳବାସୀ ଢେର ଖୁସି ହେଲେ। ନିଜ ପ୍ରଥମ 2 ମାସ ମଧ୍ୟରେ ଗଞ୍ଜେଇ ମାଫିଆ, ମଦ ମାଫିଆ, ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାର ସଫଳତା ହୋଇଲେ ସାଗରିକା। ତ 19 ନମ୍ବର ଖବରକୁ ନଜର ପକାଇବା। 19 ନମ୍ବର ଖବର ହେଉଛି, ନବରଙ୍ଗପୁରରେ ଖଟିଆ ଆମ୍ବୁଲାନ୍ସ ଟାୟାର ଜାଳି ଅନ୍ଧାର ରାତିରେ 2 କିଲୋମିଟର ପ୍ରସୂତିଙ୍କୁ ବୋହି ନେଲେ ସମ୍ପର୍କୀୟ। କାଦୁଅ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ତ ପୁଣିରେ ପଦାରେ ପଡ଼ିଛି ବିକାଶର ନଗ୍ନ ଛବି। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୁହା ହେଲା ଗର୍ଭବତୀ। ରାତି ହୋଇଯାଉଥିବାରୁ ଟାୟାର ଜାଳି ଗର୍ଭବତୀଙ୍କୁ ବୋହି ଆମ୍ବୁଲାନ୍ସର ଅଟକିଥିବା ମୁଖ୍ୟ ରାସ୍ତା ଯାଏଁ ଆଣିଲେ ପରିବାର ଲୋକ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ କୁରସି ତହରା ଗାଁରେ। ତ ରବିବାର ରାତିରେ କୁରସି ତହରା ଗାଁରେ ମେଥି ସାହୁର ଗୁପ୍ତା ସନ୍ତାଙ୍କ ସ୍ତ୍ରୀ ବୁଦ୍ଧେନ୍ତୀ ସନ୍ତା ପ୍ରସବ ବେଦନା ହୋଇଥିଲା। ତାପରେ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଯେହେତୁ ତାଙ୍କ ରାସ୍ତା ଖରାପ ଥିଲା, ତେଣୁ ସେମାନେ ଟାୟାର ଜାଳି ତାହାରି ଆଲୁଅରେ ଆମ୍ବୁଲାନ୍ସ ଅଟକିଥିବା ରାସ୍ତା ପର୍ଯ୍ୟନ୍ତ ଆସିଥିଲେ ଆଉ ସେଠାରେ ସେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏବେ ମା ଓ ନବଜାତ କନ୍ୟା ସୁସ୍ଥ ଥିବାର ଜଣାପଡ଼ିଛି। ତ ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ତ ଚାଲନ୍ତୁ, ଶେଷ ଖବରକୁ ନଜର ପକାଇବା। ତ ଶେଷ ଖବର ହେଉଛି ଇଣ୍ଟରେଷ୍ଟିଂ ଖବର, କିନ୍ତୁ ବହୁତ ଜାଣିବା ଦରକାର। ତ ରୋଜଗାର ପାଇଁ ପନ୍ଥା ଦିଅ, ନଚେତ ଇଚ୍ଛା ମୃତ୍ୟୁ ପ୍ରଦାନ କର, ସରକାରଙ୍କ ନିକଟରେ ଦାବି କଲେ ଏହି ଦିବ୍ୟାଙ୍ଗ ଯୁବକ ଜଣକ। ତ ଏହି ଦିବ୍ୟାଙ୍ଗ ଯୁବକଙ୍କ ଇଚ୍ଛା ମୃତ୍ୟୁ ଦାବି, ରୋଜଗାର ପାଇଁ ପନ୍ଥା ଦିଅ, ନଚେତ ଇଚ୍ଛା ମୃତ୍ୟୁ କରନ୍ତୁ ପ୍ରଶାସନ, ଏମିତି କିଛି ଦାବି କରିଛନ୍ତି ଭଦ୍ରକ ଉରମ ରଥପଡ଼ା ଗାଁର ଦିବ୍ୟାଙ୍ଗ ମେଧାବୀ ଛାତ୍ର ଉମାକାନ୍ତ। ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦିବ୍ୟାଙ୍ଗ ମେଧା ଛାତ୍ରଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ଉମାକାନ୍ତ। ସରକାର ଚାକିରି ଓ ସରକାରୀ ସୁବିଧାକୁ ଆଶା କରି ସେ ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ତାଙ୍କ ଦୁଃଖ ଜଣାଇଛନ୍ତି। ଉମାକାନ୍ତ ଜଣେ ଉଚ୍ଚ ଶିକ୍ଷିତ ଓ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ଲୋକଙ୍କ ନିନ୍ଦା ଅପବାଦ ସହି ନପାରି ସେ ଏଭଳି ପଦକ୍ଷେପ ନେଇଥିବା ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତ ସେପଟେ ଭୋକ ଉପାସରେ ଦିନ କାଟୁଥିବା ଉମାକାନ୍ତଙ୍କ ବାପା ମା ଏଭଳି ଚରମ ନିଷ୍ପତ୍ତିରେ ଭାଙ୍ଗି ପଡ଼ିଛନ୍ତି। ଉମାକାନ୍ତଙ୍କ ଟ୍ୱିଟ୍ ଦେଖିବା ପରେ ସ୍ଥାନୀୟ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଘଟଣା ବିଷୟରେ ଜାଣିବା ପରେ ଉମାକାନ୍ତଙ୍କୁ ସରକାର ଭଡ଼ା ଓ ସରକାର ବ୍ୟବସ୍ଥା ଅନୁଯାୟୀ କର୍ମ ନିଯୁକ୍ତି ଯୋଗାଇ ଦେବ ବୋଲି କହିଛନ୍ତି ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଏଇଭଳିଆ ଇଣ୍ଟରେଷ୍ଟିଂ ଆଉ ଟପ୍ ଟପ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଦେଖା ପାଇଁ ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ଆପଣଙ୍କର ଶୁଭ ରହୁ। ଆଉ ଗୋଟେ କଥା ହେଉଛି, thank to kanaknews.com ଆଉ ସମ୍ବାଦ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ସବୁଦିନ ନ୍ୟୁଜ୍ ନେଇକି ପଳେଇ ଆସୁଛୁ ଆଉ ବହୁତ ତତ୍ପର। ତ ଏଇ ହ୍ୱାଟ୍ସଆପ୍ର ଆଧାର କାର୍ଡ଼ ଲିଙ୍କ୍, ତା ବିଷୟରେ ମୁଁ ଭିଡ଼ିଓ ପୁରା ପୁରା ଡିଟେଲ୍ ବନେଇବି। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତଳେ ମୋତେ କମେଣ୍ଟ କରିବେ ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ବୋଲି। ତ ରହୁଛି, ଜୟ ଜଗନ୍ନାଥ।